ମୋ ଭାଇ, ସେଇଥିପାଇଁ କିଛି କଥା ତୋତେ ଭଲରେ ଭଲରେ ପଚାରିବାକୁ ଚାହୁଁଛି। ସନ୍ଧ୍ୟା ପାଇଁ ଯୋଉ ଜାଲ ଫସା ଯାଇଛି, ସେଇ ଜାଲ ବୁଣିଛୁ ତୁ। ତୁ ମୋ ଭାଇ, ସେଇଥିପାଇଁ କିଛି କଥା ତୋତେ ଭଲରେ ଭଲରେ ପଚାରିବାକୁ ଚାହୁଁଛି। ଆଶା କରୁଛି ତୁ ମୋତେ କିଛି ଲୁଚେଇବୁନି। କ'ଣ ପାଇଁ ଏସବୁ କଲୁ?
କ'ଣ ମୁଁ କ'ଣ କଲି?
ମୋତେ ମୂର୍ଖ କି ବୋକି ବୋଲି ଭାବନି ଭାଇ। ତୁ ଯାହା କରିଛୁ ତୁ ଭଲ କି ଜାଣିଛୁ। ବାସ୍, ମୋତେ ଖାଲି ସତ କଥା କହିଦେ।
ଆରେ ବାସ୍ ସିସ୍, ମୋର ଜାଣିବା ଦରକାର ନା ମୁଁ ଏମିତି କ'ଣଟା ମିଛ କହିଛି ଯେ ତୁ ମୋତେ ସତ କହିବାକୁ କହୁଛୁ?
ଜାଣିନୁ? ତାହେଲେ ମୁଁ କହୁଛି ଶୁଣ। ସନ୍ଧ୍ୟା ପାଇଁ ଯୋଉ ଜାଲ ଫସା ଯାଇଛି, ସେଇ ଜାଲ ବୁଣିଛୁ ତୁ। କ'ଣ ହେଲା? ମୁଁ କେମିତି ଜାଣିଲି ବୋଲି ଚମକି ପଡ଼ିଲୁ?
Easy sister, easy, just leave it to KC. ତୁ କ'ଣ ଭାବୁଛୁ ତୁ କିଛି ବି କହିବୁ ଆଉ ମୁଁ ଶୁଣିନେବି? Are you mad?
ପାଗଳ ମୁଁ ନୁହେଁ, ତୁ। ବିନା କାରଣରେ ଗୋଟେ ସରଳ ନିରୀହ ଝିଅକୁ ବଦନାମ କରି ତା ଜୀବନକୁ ନଷ୍ଟ କରୁଛୁ ତୁ। ତୁ କ'ଣ ଭାବିଲୁ ମୁଁ କିଛି ଜାଣିପାରିବିନି? ସେଦିନ ମମିଙ୍କ ରୁମ୍ରେ ଇନ୍ସପେକ୍ଟରଙ୍କ ସାଙ୍ଗରେ ଫୋନ୍ରେ କଥା ହେଲା ବେଳେ ମୁଁ ତୋ କଥା ସବୁ ଶୁଣିଛି।
My sweet sister, police ବାଲାଙ୍କ ସାଙ୍ଗରେ ତ ମୁଁ ଡେଲି ଫୋନ୍ରେ କଥା ହେଉଛି। ତା ଅର୍ଥ କ'ଣ ଦୁନିଆରେ ଯେତେ କ୍ରିମିନାଲ ଆରେଷ୍ଟ ହେଉଛନ୍ତି ସେ ସମସ୍ତଙ୍କୁ ମୁଁ ଫସଉଛି? ବାଇ ଦ we, ସନ୍ଧ୍ୟା ନାଁ ନେଇ ମୁଁ ପୋଲିସକୁ କିଛି କହିବାର ତୁ ଶୁଣିଛୁ? କହ।
ସନ୍ଧ୍ୟା ନାଁ ନେଇନୁ ସତ, କିନ୍ତୁ
ବାସ୍, ଯଦି ମୁଁ ସନ୍ଧ୍ୟା ନାଁ ନେଇନି ଦେନ୍ ତୋର ମୋତେ ଦୋଷ ଦେବା ଉଚିତ ନୁହେଁ, ରାଇଟ୍ ସିଷ୍ଟର? ମୁଁ ଜାଣିଛି ତୁ ସନ୍ଧ୍ୟାକୁ ବହୁତ ଭଲ ପାଉ, କିନ୍ତୁ ତା ଅର୍ଥ ନୁହେଁ ଯେ ତୁ ତା ପାଇଁ ପାଗଳଙ୍କ ପରି ଅନ୍ୟମାନଙ୍କୁ ବ୍ଲେମ୍ କରିବୁ।
ମୋ ପାଖରେ ତ ପ୍ରମାଣ ନାହିଁ କୁନା ଭାଇ। ଆଉ ଯୋଉଦିନ ମୋତେ ପ୍ରମାଣ ମିଳିଯିବ ନା, ସେଦିନ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
Easy sister, easy, just leave it to KC.
ନେଇଯାରେ ମେଘ ମତେ, ମେଘ ମତେ।